କିଟ୍ ବିଶ୍ୱବିଦ୍ୟାଳୟ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଡିସିପିଙ୍କ ସୂଚନା। ଇନଫୋସିଟି ଥାନାରେ ଅଭିଯୋଗ ଅନୁସାରେ ମାମଲା ରୁଜୁ ହୋଇଛି। ଅଭିଯୋଗ ଆସିଥିବା ଜଣେ ଛାତ୍ରଙ୍କ ନାଁରେ ମାମଲା ହୋଇଛି। ଅଭିଯୁକ୍ତ ଛାତ୍ରଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ମାନସିକ ନିର୍ଯାତନା ସହ ଆତ୍ମହତ୍ୟା ପାଇଁ ଉସ୍କାଇବା ଅଭିଯୋଗ ରହିଛି। ମୃତ ଛାତ୍ରୀଙ୍କ ରୁମ୍ରୁ ଲାପଟପ୍, ମୋବାଇଲ ଫୋନ୍ ସିଜ୍ କରାଯାଇଛି।
ଦେଖନ୍ତୁ, ଗତକାଲି ଜଣେ ସିଦ୍ଧାନ୍ତ ସିଗଦେଲ ନାମକ ଜଣେ ବ୍ୟକ୍ତି ସେ ଅଭିଯୋଗ କରିଥିଲେ ଇନଫୋସିଟି ଥାନାରେ ଯେ ତାଙ୍କ ଭଉଣୀ ସୁଇସାଇଡ୍ କରିଛନ୍ତି, ସୁଇସାଇଡ୍ ହ୍ୟାଙ୍ଗିଂ ହଷ୍ଟେଲରେ। Then the police team has immediately visited the spot. Police team spot visit କରି ଡେଡ୍ ବଡିଟାକୁ ସିଜ୍ କରିଥିଲେ। ଆମେ କଷ୍ଟଡିକୁ ନେଇଥିଲୁ। ତତ୍ସଙ୍ଗେ ସଙ୍ଗେ ସେ ରୁମ୍ଟା ମଧ୍ୟ ସିଲ୍ କରାହେଇଥିଲା ଏଭିଡେନ୍ସ କଲେକ୍ସନ ପାଇଁ। ତାପରେ ଏଇ ଘଟଣା ପରେ ଷ୍ଟୁଡେଣ୍ଟ ଏଜିଟେସନ ଦେଖାଦେଇଥିଲା ରାତିରେ। କଲେଜର ଷ୍ଟୁଡେଣ୍ଟସ୍ ୱେର୍ ଏଜିଟେଟେଡ୍, ସେମାନେ ତାଙ୍କର ବିରୋଧ ପ୍ରଦର୍ଶନ କରିଥିଲେ। ଆମ ଟିମ୍ ରାତି ଯାକ ଷ୍ଟୁଡେଣ୍ଟସ୍ ମାନଙ୍କୁ ବୁଝାସୁଝା କରିଥିଲା ଅତି ଧୈର୍ଯ୍ୟର ସହିତ, ୱିଥ୍ କମ୍ପ୍ଲିଟ୍ ରିଷ୍ଟ୍ରେନ୍ ଆମେ ଏଇ ଷ୍ଟୁଡେଣ୍ଟ ମାନଙ୍କୁ ଡିଲ୍ କରାହେଇଥିଲା। ଆମ ସିନିୟର ଅଫିସର ରାତି ଯାକ ତାଙ୍କ ସହିତ କଥାବାର୍ତ୍ତା ହେଇଥିଲେ। ତାଙ୍କର ଯୋଉ ଡିମାଣ୍ଡ ଥିଲା ଯେ ପ୍ରପରଲି ଏଭିଡେନ୍ସ କଲେକ୍ସନ କରାଯାଉ, ପୋଲିସ ତରଫରୁ ଯୋଉ ଡିମାଣ୍ଡ ଥିଲା, ଏବଂ କଲେଜ କର୍ତ୍ତୃପକ୍ଷଙ୍କୁ ମଧ୍ୟ ତାଙ୍କ ବିରୁଦ୍ଧରେ ମଧ୍ୟ ତାଙ୍କର କିଛି ଅଭିଯୋଗ ଥିଲା। ଆମେ ଧୈର୍ଯ୍ୟ ସହିତ ସବୁ ଶୁଣିଥିଲୁ ଏବଂ ତାଙ୍କ ଡିମାଣ୍ଡ ଅନୁଯାୟୀ ସକାଳେ ଆମ ସାଇଣ୍ଟିଫିକ ଟିମ୍ ସେଇ ଘର, ସେଇ ପର୍ଟିକୁଲାର ରୁମ୍ରୁ ବିଭିନ୍ନ ତାଙ୍କର ଇନକ୍ରିମିନେଟିଂ ଆର୍ଟିକଲ ସିଜ୍ ହେଇଛି, ଯେମିତି ଲ୍ୟାପଟପ୍, ମୋବାଇଲ ଫୋନ୍, ଯୋଉଟା ସେମାନେ ଡିମାଣ୍ଡ କରୁଥିଲେ, ସେଗୁଡ଼ାକ ଆମେ ସିଜର କରିଛୁ ଏବଂ ପୋଷ୍ଟମର୍ଟମ ପାଇଁ, ଇନକ୍ୱେଷ୍ଟ ଆଉ ପୋଷ୍ଟମର୍ଟମ ପାଇଁ ଯୋଉଟା ମ୍ୟାଣ୍ଡେଟରୀ ଲିଗାଲ ପ୍ରୋସିଜିଅର, ତା ପାଇଁ ଡେଡ୍ ବଡି ମର୍ଚୁରୀରେ ଅଛି। ତାଙ୍କ ପ୍ୟାରେଣ୍ଟସକୁ ଅପେକ୍ଷା କରାହେଇଛି। ତାଙ୍କର ଅଭିଭାବକ ପ୍ୟାରେଣ୍ଟସ୍ ଆସିଲେ ତାଙ୍କ ସାମ୍ନାରେ ଆମେ ତାକୁ ଇନକ୍ୱେଷ୍ଟ କରିବୁ ଏବଂ ପୋଷ୍ଟମର୍ଟମ କରିବୁ। ରାତି ତମାମ ଆମର ଡିସ୍କସନରେ ଏବଂ ସେଇ କିଟ୍ କର୍ତ୍ତୃପକ୍ଷଙ୍କ ସହିତ ଆମର ଆଲୋଚନା, ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ ଆମ ଆଲୋଚନାରେ we could able to handle this situation, କାରଣ ଏଇଟା ଗୋଟେ ବହୁତ ଇମୋଟିଭ ଇସ୍ୟୁ ଥିଲା।
ସେପଟେ କିଟ୍ ବିଶ୍ୱବିଦ୍ୟାଳୟରେ ପଢୁଥିବା ନେପାଳୀ ଛାତ୍ରଙ୍କୁ କଟକ ରେଳ ଷ୍ଟେସନରେ ଛାଡୁଛନ୍ତି କିଟ୍ କର୍ତ୍ତୃପକ୍ଷ। ଏହାକୁ ନେଇ ନେପାଳୀ ଛାତ୍ରଛାତ୍ରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ଏକ ବିଶ୍ୱବିଦ୍ୟାଳୟରେ ଛାତ୍ରୀଙ୍କର ଆତ୍ମହତ୍ୟା ଘଟଣାକୁ କେନ୍ଦ୍ର କରି ବର୍ତ୍ତମାନ ଚାପା ଉତ୍ତେଜନା ବୃଦ୍ଧି ପାଇଛି ଏବଂ ଆପଣଙ୍କୁ କହି ରଖିବାକୁ ଚାହିଁବି, ଉକ୍ତ ବିଶ୍ୱବିଦ୍ୟାଳୟରେ ପାଠ ପଢୁଥିବା ସମସ୍ତ ନେପାଳର ଛାତ୍ରଛାତ୍ରୀ ଯେଉଁମାନେ କି ଆନ୍ଦୋଳନ କରୁଥିଲେ ତାଙ୍କ ସହପାଠୀଙ୍କର ଆତ୍ମହତ୍ୟାକୁ ନେଇ, ସେମାନଙ୍କୁ ଜୋର ଜବରଦସ୍ତି ସେମାନଙ୍କ ବିଭାଗ ତରଫରୁ, କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ ନୋଟିସ ଜାରି କରାଯାଇଛି ଯେ ସାଇନ୍ କଲେଜର ସେଇ ବିଭାଗର ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ତାକୁ ନେଇକି ଛାତ୍ରଛାତ୍ରୀମାନଙ୍କୁ ଜୋର ଜବରଦସ୍ତି କଟକ ରେଲୱେ ଷ୍ଟେସନକୁ ଅଣାଯାଇଛି ଏବଂ ଏଇ ରେଲୱେ ଷ୍ଟେସନରୁ ସେମାନଙ୍କୁ ସିଧାସଳଖ ନିଜ ନିଜ ଘର ଅଭିମୁଖେ ଯିବା ପାଇଁ କୁହାଯାଉଛି। ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି, କାହିଁକିନା ନେପାଳର ସେଇ ଛାତ୍ରଛାତ୍ରୀମାନେ ଆମ ସହିତ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବି। मुझे एक बात बताओ, आप लोग के पास टिकट है? कॉलेज वालों ने कुछ
नो, कुछ टिकट नहीं है।
तो आप लोग को कौन लाकर यहाँ पे छोड़ा अभी?
हॉस्टल के बस आया था।
मतलब क्या हुआ है, मुझे बताओ, किस वजह से हॉस्टल वालों ने आप लोगों को यहाँ पे छोड़ा है?
मैं जो हुआ उसी टाइम में बता दिया।
हाँ, बताओ, क्या हुआ है, क्या हुआ है एक्चुअली, किस वजह से यहाँ पे छोड़ा, यहाँ से आप?
मैंने बोला कि नेपाल की लड़की थी, उन्हें अब सुसाइड की, सोसाइटी उनसे कुछ मतलब कुछ था, उसे मतलब कुछ प्रॉब्लम था, वो प्रॉब्लम आईआर में कंप्लेन की थी पहली बार, पहले दो तीन बार बोल चुकी थी, पर आईआर से कुछ भी एक्शन नहीं लिया था, उसके वजह से वो सुसाइड कर ली। और उसके बाद हम लोग प्रोटेस्ट करने की ये क्यों हुआ, क्यों नहीं आईआर से कुछ एक्शन क्यों नहीं लिया गया, तो उसके बाद हम लोग पूरा इकट्ठा हुए नेपाल के स्टूडेंट थे, तो वो लोग हमको प्रोटेस्ट न करने के लिए थोड़ा मतलब धक्का धक्का भी हुआ, थोड़ा पीट वाट भी हुआ। उसके बाद हमको अब उन लोग को मतलब कंट्रोल नहीं कर पाए, तो डायरेक्ट मतलब सस्पेंशन लेटर दिया कि सबसे घर निकलो करके, और उसके बाद 2 घंटे बाद रूम खाली करो और निकलो।
और आप लोग अभी आप लोगों के पास टिकट है?
नो टिकट नहीं, नो टिकट नहीं है।
अभी जस्ट आज सुबह जस्ट बोला, धक्का मार के निकाला गया भैया।
हॉस्टल से?
हाँ, तो अब 8 में इनके पास हुआ, हम लोग को तो बोला गया निकलने के लिए, ठीक है, जहाँ और में हॉस्टल में बोला गया है।
पाइप लेके मारा। निकल, पाइप लेके मारा।
क्या बोला गया आप लोगों को?
बस बोला गया सुबह उठो, निकलो, सब सामान पैक करो और निकल जाओ।
पता है क्यों निकल रहे हो, किस
सब वही प्रोटेस्ट कल रात को जो हुआ था उसी की वजह से हो रहा है।
आप लोग मेंटली प्रिपेयर थे घर जाने?
हम लोग मेंटली कुछ प्रिपेयर नहीं थे।
आप लोग का एग्जाम अभी कभी है?
मिड सेम था, मिड सेम था 28 से। हाँ।
और अभी
First, second, third, fourth year every Nepali student. हाँ।
स्टूडेंट है ऑलमोस्ट?
ऑलमोस्ट 1000 से ऊपर है, 1000 से ऊपर है।
मिनिमम लेके चलिए।
सारे सस्पेंडेड है अभी।
हाँ, अभी सारे सस्पेंडेड है।
ନିଶ୍ଚୟ ରୂପେ ଆପଣ ଶୁଣୁଛନ୍ତି, ଇଏ ହେଉଛି ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା। ଯୋଉ ଛାତ୍ରମାନେ ରହିଛନ୍ତି ନେପାଳର, ସେମାନେ ପ୍ରତିକ୍ରିୟା ଦେଉଛନ୍ତି। ସମସ୍ତ ଛାତ୍ରଙ୍କୁ ସସ୍ପେଣ୍ଡେଡ କରିଦିଆଯାଇଛି। आप लोग को सस्पेंड कर दिया गया है?
हाँ, सस्पेंड कर दिया गया।
अभी क्या डर क्या लग रहा है अभी?
बहुत डर रहा हम लोग का, प्रॉब्लम फंस गया ना हम लोग का, कोई सहारा नहीं है अभी। कहाँ जाए, कहाँ रहे, कहाँ खाएं, कहाँ बैठे, क्या करें, कुछ सहारा नहीं। हम लोग रोड पर आ गए ना, अभी रोड पर आ चुके हैं हम लोग।
कल रात को आप लोगों ने स्ट्राइक किया और सुबह सुबह इस तरह के बिहेवियर और अचानक बोला गया कि हॉस्टल छोड़ दो। कुछ पता था? पैसे वैसे है, घर जाने के लिए टिकट कुछ है?
कुछ नहीं, कुछ नहीं, कुछ नहीं पता था। डायरेक्ट उस लोग ने आए और धक्का मार के डोर पर धम धम मार के, धक्का मार के हम लोग को निकाला गया।
ଯେ କେଉଁଭଳି ଭାବରେ ତାଙ୍କୁ ଆଣି ରାଜରାସ୍ତାରେ ଛାଡ଼ି ଦିଆଯାଇଛି, ଯାହାକୁ ନେଇ ସେମାନେ ଚିନ୍ତାରେ ଅଛନ୍ତି, ନିଜ ଭବିଷ୍ୟତକୁ ନେଇ ଚିନ୍ତାରେ ଅଛନ୍ତି। କାରଣ ଯେଉଁଭଳି ଭାବରେ ସେମାନଙ୍କ ଉପରେ ଆକ୍ସନ ହେଇଛି, ସେମାନଙ୍କୁ ସସ୍ପେଣ୍ଡ କରିଦିଆଯାଇଛି ଏବଂ ହଷ୍ଟେଲରୁ ବାହାରିବା ପାଇଁ ଜୋର ଜବରଦସ୍ତି କରିବା ସମୟରେ ପାଇପରେ ମାଡ଼ ମରାଯାଇଛି, ଯୋଉଥିରେ କି କିଛି ଛାତ୍ର ମଧ୍ୟ ଆହତ ହୋଇଛନ୍ତି। ଯଦି ପୋଲିସ ତଦନ୍ତ କରୁଛି, ତେବେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏତେ ଛାନିଆ କଣ ପାଇଁ ହଉଛନ୍ତି? କଣ ପାଇଁ ଛାତ୍ରଛାତ୍ରୀମାନଙ୍କୁ ଅଚାନକ ସାଇନ୍ ଡାଏ ଘୋଷଣା କରି ସମସ୍ତ ଛାତ୍ରଛାତ୍ରୀଙ୍କୁ ସସ୍ପେଣ୍ଡ କରିଦିଆଯାଇ କାହିଁକି, କୋଉ କାରଣ ପାଇଁ ତାଙ୍କୁ ନିଜ ଘରକୁ ପଠାଇ ଦିଆଯାଉଛି? ଏହା ଗୋଟେ ପ୍ରକାର ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।